ପ୍ରଥମେ ଆମେ ଜାଣି ରଖିବା ଦରକାର କି ପିସିଓଡି ର ଅର୍ଥ କଣ। ପିସିଓଡି ର ଅର୍ଥ ହେଲା ପଲିସିଷ୍ଟିକ ଓଭରିଆନ ଡିଜିଜ, ମାନେ ଏଇଟା ଗୋଟେ ଓଭରିର ଡିଜିଜ। ଓଭରିରେ ବହୁତ ସାରା ଏଗ ବନିଥାଏ। ଆପଣମାନେ ତ ଏକଥା ଜାଣିଥିବେ, ଓଭରି ମାନେ ଅଣ୍ଡାଶୟ। ଅଣ୍ଡାଶୟରେ ଅଣ୍ଡାଟି ଗୋଟେ ନାରୀର ଶରୀରରେ ଗୋଟେ ଟାଇମରେ ରିଲିଜ ହେଇଥାଏ। କିନ୍ତୁ ଯଦି ଆପଣ ପିସିଓଡି ଜନିତ ସମସ୍ୟା ଦେଇ ଯାଉଥିବେ, ସେତେବେଳେ ବହୁତ ସାରା ଛୋଟ ଛୋଟ ସିଷ୍ଟ ଆକାରରେ, ଗଣ୍ଠି ଆକାରରେ ବନିବେ। କୋଉ ଗୋଟେ ବି ଏଗ ବା କୋଉ ଗୋଟେ ବି ଫଲିକଲ ରେ ଥିବା ଏଗ ମେଚର ହବ ନାହିଁ ବା ସେଟା ରିଲିଜ ହବ ନାହିଁ, ଯୋଉଥିପାଇଁ କି ଗୋଟେ ନାରୀଟି ଗର୍ଭଧାରଣ କରିବାରେ ଅସମର୍ଥ ହେଇଥାଏ। ଯେହେତୁ ନାରୀର ଶରୀରରେ ଏଗଟି ରିଲିଜ ହେଇନଥାଏ, ସେତେବେଳେ ନାରୀର ପିରିୟଡ ଇରେଗୁଲାର ଜନିତ ସମସ୍ୟା ଦେଖିବାକୁ ମିଳିଥାଏ। ସବୁ ନାରୀମାନଙ୍କର ଓଭରିରୁ ଏଷ୍ଟ୍ରୋଜେନ, ପ୍ରୋଜେଷ୍ଟେରନ ଆଉ କିଛି ମାତ୍ରାରେ ଟେଷ୍ଟୋଷ୍ଟେରନ ହରମୋନ ରିଲିଜ ହେଇଥାଏ। କିନ୍ତୁ ଯଦି ଗୋଟେ ନାରୀ ପିସିଓଡି ଜନିତ ସମସ୍ୟା ଦେଇ ଗତି କରିଥାଏ, ତେବେ ସେଇ ନାରୀର ଟେଷ୍ଟୋଷ୍ଟେରନ